ହ୍ୱାଇଟ୍ଟା ଦିଶୁନି। ହଁ। ଟିକେ ଜୁମ୍ କର।
ଦେଖିଲା ସମୟରେ ବଗିରେ ନିଆଁ ଲାଗିଥିଲା ଆଉ ଟ୍ରାନ୍ସମିଟର ଫାଟିଲା ଭଳିଆ ସାଉଣ୍ଡ ହେଇଥିଲା। ସେ ସମୟରେ ପିଲାଟି ବିଜୁଳି ତାର ସଂସ୍ପର୍ଶରେ ଆସି ସ୍ପଟରେ ମରିଯାଇଥିଲା। ତାର ସାଙ୍ଗ ତକ ତଳେ ଥିଲେ ଆଉ ବଗିରେ ନିଆଁ ଲାଗିବା ଦୃଶ୍ୟ ଦେଖିକିରି ଗୋଟେ ସାଙ୍ଗ ପଳେଇଗଲା, ତିନି ଜଣ ସାଙ୍ଗ ଅଟକ ଅଛନ୍ତି। ହେଉଛି ପିଲାମାନେ ଆସିକିରି ମୁଁ ମନ୍ଦିରକୁ ଯିବା ସମୟରେ ସେଲଫି ବାହାର କରୁଥିଲେ। ସେ ସମୟରେ ସେଲଫି ନେବା ପାଇଁ ବୋଲି ଗୋଟେ ପିଲା ସେଥିରୁ ପକା ଟ୍ରେନ୍ ବଗି ଉପରକୁ ଚଢ଼ିଲା। ଇଏ ସେ ସମୟରେ ହିଁ ଏ ଅଘଟଣ ଘଟିଛି।
ଆମେ ଜଷ୍ଟ ଖବର ପାଇକି ଆସିଲୁ ଯେ ପାରଳାଖେମୁଣ୍ଡି ଗୌରଚନ୍ଦ୍ର ସାହିର ଗୋଟେ 17 ବର୍ଷର ପିଲା ସୂର୍ଯ୍ୟ କୁମାର ବୋଲି, ସିଏ ଏଇ ପାରଳାଖେମୁଣ୍ଡି ରେଲୱେ ଷ୍ଟେସନକୁ ଆସିଥିଲେ ଏବଂ ସେ ଯେଉଁ ଛିଡ଼ା ହେଇଥିବା ଟ୍ରେନ୍ ଉପରେ ଚଢ଼ିକି ସେଲଫି ନେଉଥିଲେ। ହେଲା ବେଳକୁ ସେ 11 KV ଯେଉଁ ଲାଇନ୍ ଅଛି ଆମର ରେଲୱେର କରେଣ୍ଟ ଯାଇଛି, ତା କଣ୍ଟାକ୍ଟରେ ଆସିବା ଦ୍ୱାରା ସେ ଜଳି ଯାଇକି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଆମେ ଶୁଣିକି ଘଟଣାସ୍ଥଳରେ ପହଞ୍ଚିଛୁ ଏବଂ ଆମେ ମଧ୍ୟ ଫାୟାର ବ୍ରିଗେଡ଼କୁ ଡାକିଛୁ, ସେମାନେ ଆସିଛନ୍ତି, ବର୍ତ୍ତମାନ ଅଛନ୍ତି। ଯେହେତୁ କରେଣ୍ଟ ଅଛି, ବର୍ତ୍ତମାନ ଆମେ କିଛି ନେଇପାରୁନୁ ଆକ୍ସନ୍ ନେଇପାରୁନୁ, ଆମେ ଆକ୍ସନ୍ ନେଇପାରୁନୁ, କାରଣ ଆମେ ଡେଡ଼୍ ବଡ଼ିକି ବି ସିଫ୍ଟ କରିପାରୁନୁ। ଆମେ ଏଇଟା ଯେହେତୁ GRP ଅଣ୍ଡରରେ ଆସୁଛି, ଆମେ GRPକି ବି ଆମେ ଇନଫର୍ମ କରିଛୁ, ସେମାନେ ବି ଇନ୍ the mean time ଆସି ପହଞ୍ଚିବେ। ତ ସେତେ ପର୍ଯ୍ୟନ୍ତ ଆମେ କରେଣ୍ଟ ଆମକୁ କ୍ଲିୟରାନ୍ସ ମିଳିଲା ପରେ ଆମେ ଡେଡ଼୍ ବଡ଼ିକି ହସ୍ପିଟାଲକୁ ସିଫ୍ଟ କରିବୁ।